ଲୋକସେବା ଭବନରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 912 ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ମିଳିବ 6 ଲକ୍ଷ ଟଙ୍କା। ମୋବାଇଲରେ ମିଳିବ ସଠିକ୍ ସୂଚନା। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଫୁଲପ୍ରୁଫ୍ କରିବାକୁ ନିର୍ଦ୍ଦେଶ। ଭୟାବହ ଅଗ୍ନିକାଣ୍ଡ ପରେ ଲକ୍ଷ୍ନୌ କୋଚିଂ ସେଣ୍ଟରରେ ପ୍ରତିରକ୍ଷା ମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ ପରେ କହିଲେ ଦୋଷୀଙ୍କୁ ମିଳିବ ଦଣ୍ଡ। ଏପଟେ ଅଗ୍ନିକାଣ୍ଡରେ 14 ଜୀବନ ଯିବା ପରେ ଓଡ଼ିଶାରେ ଛନକା। ସ୍ୱତନ୍ତ୍ର ଆଇନ ଲାଗୁ ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଦାବି। ବହୁଚର୍ଚ୍ଚିତ ଜିତୁ ମୁଣ୍ଡା କଙ୍କାଳ ବୋହିବା ଘଟଣା, କାର୍ଯ୍ୟାନୁଷ୍ଠାନ ନେଲେ କେନ୍ଦ୍ର ସରକାର। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ନିଲମ୍ବିତ। ଚିଠି ଲେଖି ନବୀନ ପଟ୍ଟନାୟକଙ୍କୁ ଜଣାଇଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ ହସ୍ତକ୍ଷେପ ପାଇଁ ଚିଠି ଲେଖିଥିଲେ ନବୀନ। ବହୁଚର୍ଚ୍ଚିତ ଡାକ୍ତରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେବ ପୋଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଲେ କଟକ ଜେଏମ୍ଏଫ୍ସି କୋର୍ଟ। ଆସନ୍ତାକାଲି ନିଜ ହେଫାଜତକୁ ନେଇ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା, ନିଜ ଆଡ଼ୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। ଘଟଣାକୁ ନିନ୍ଦା କରିବା ସହିତ 7 ଦିନ ଭିତରେ ଡିଜିପିଙ୍କୁ ମାଗିଲେ ରିପୋର୍ଟ। ଏପଟେ ତଦନ୍ତ ସମୟରେ ଘଟଣାସ୍ଥଳରୁ ମୋବାଇଲକୁ ଜବତ କଲା ପୋଲିସ। ଷ୍ଟାଫ୍ ନର୍ସ ନିଯୁକ୍ତି ଦୁର୍ନୀତି ପରେ ଅନୁଗୁଳରେ ଶିକ୍ଷକ ବଦଳି କେଳେଙ୍କାରୀ। ମୋଟାଙ୍କର ଟଙ୍କା ନେଇ 120 ଶିକ୍ଷକଙ୍କୁ ବଦଳି କଲେ ଡିଓ। ଅଭିଯୋଗ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକାଙ୍କ ତଦନ୍ତ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପୂର୍ବତନ ଆଇଆଇସି ନିଲମ୍ବିତ। ସୁଜିତ କୁମାର ଦାସଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ସୁଜିତଙ୍କ ବିରୁଦ୍ଧରେ ଆସିଥିଲା ଯୌନ ନିର୍ଯାତନା ମାମଲା। ଅଭିଯୋଗ ପରେ ମୁଖ୍ୟାଳୟକୁ ହୋଇଥିଲେ ବଦଳି। ଏବଂ ପଦାରେ ପଡ଼ିଲା ଦାଦନ ଯନ୍ତ୍ରଣାର ଦୁଃଖ। ରୋଜଗାର କରିବାକୁ ଯାଇ ତାମିଲନାଡୁରେ ଆଖି ବୁଜିଲେ 5 ଓଡ଼ିଆ। ସମସ୍ତେ କେନ୍ଦୁଝର ତେଲକୋଇ ଅଞ୍ଚଳର। ହସ୍ପିଟାଲରେ ଯାଇ ଆହତଙ୍କୁ ଭେଟିଲେ ଓଡ଼ିଶାର ଟିମ୍। 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱତଃ ତଦନ୍ତ କଲେ ଏନ୍ଏଚ୍ଆର୍ସି। ତାମିଲନାଡୁ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ନୋଟିସ୍।